ଅସ୍ତ୍ରବିରତି ଘୋଷଣା କଲା ରୁଷ, ଭାରତୀୟମାନଙ୍କୁ ଉଦ୍ଧାର କରିବାରେ ହେବ ସହାୟକ। ସଞ୍ଜୟ ରାଉତଙ୍କ ବଡ଼ ଦାବି, ନିର୍ବାଚନ ରାଜ୍ୟରେ ନେତାଙ୍କୁ କରାଯାଉଛି ଫୋନ୍ ଟ୍ୟାପ୍। ଗଙ୍ଗା ଅଭିଯାନରେ ୟୁକ୍ରେନରୁ ଫେରିଲେ ଆଉ 629 ଭାରତୀୟ। ଦେଶରେ 6000ରୁ କମ୍ ଆକ୍ରାନ୍ତ ଚିହ୍ନଟ, କରୋନା ଜନିତ ମୃତ୍ୟୁ ସଂଖ୍ୟା 289। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ପ୍ରଥମ ବିଶ୍ୱସ୍ତରୀୟ ଗନ୍ତବ୍ୟ ସ୍ଥଳ ଜିଓ ୱାଲେଟ୍ ସେଣ୍ଟର ଖୋଲିବା ଘୋଷଣା। ବାଣପୁରରେ ଅଘଟଣ, ସାଇକେଲରୁ ପଡ଼ି ଆରୋହୀଙ୍କ ମୃତ୍ୟୁ।